Hello everyone, this is Ajit. Welcome back to Saf Learner. ଶ୍ରେଣୀ ଷଷ୍ଠ ପିଲେ, ଆଜିର ଏହି କ୍ଲାସ୍ରେ ତୁମ ଇତିହାସ ବହିର ଯେଉଁ ପ୍ରଥମ ଅଧ୍ୟାୟ ଅଛି, ଯାହାର ନାମ ହେଉଛି ଇତିହାସ ବିଷୟରେ ଧାରଣା, ଏହି ପାଠର ପିଲାମାନେ ପ୍ରଶ୍ନ ଉତ୍ତରକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଏତିକି ପିଲାମାନେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଭିଡ଼ିଓ ଶେଷ ହେଲା ଆସି ଏହାର ଯେଉଁ ପ୍ରଶ୍ନ ଉତ୍ତର ଏକଦମ ବିଟ୍ ବାଇ ବିଟ୍ ସବୁଯାକ କ୍ଲିୟରଲି ବୁଝିଯାଇଥିବ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ, ଆଉ ମନେ ରଖ ପିଲାମାନେ, ଯେଉଁ ବହି ଭିତରଟା ଆମେ ଅଲରେଡ଼ି ବି ପଢ଼ି ସାରିଛେ। ଯେଉଁମାନେ ଦେଖିନ ଦେଖିନେବ, ଭିଡ଼ିଓର ଏଣ୍ଡ ସ୍କ୍ରିନ୍ କିମ୍ବା ଡେସ୍କ୍ରିପସନ୍ ବକ୍ସ କିମ୍ବା I କାର୍ଡ଼ରେ ତୁମକୁ ତାର ଲିଙ୍କ୍ ମିଳିଯିବ। ଓକେ, ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, ଏହାର 1 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କେତୋଟି ଶବ୍ଦ ନା 50ଟି ଶବ୍ଦ ଦେବ। ପିଲାମାନେ, 50ଟି ଶବ୍ଦର ଅର୍ଥ ହେଉଛି ପାଖାପାଖି 5ରୁ 6ଟି ପଏଣ୍ଟ ହେଲେ ଆମେ କହିପାରିବା। ଜାଣି ରଖ ପିଲାମାନେ, ଇତିହାସକୁ ଆମେ ରାମାୟଣ ଭଳିଆ ଲେଖିଲେ ହେବନି। ମିନ୍ସ ତୁମେ କ୍ଲାସ୍ 5ରେ ଯେଉଁ ଆନ୍ସର ଗୁଡ଼ିକ ତୁମେ ଲେଖୁଥିଲ ପୁରା ରଚନା ଟାଇପ୍ର, ସେ ଟାଇପ୍ର ଲେଖିବାକୁ ନାହିଁ। କେଉଁ ଟାଇପ୍ର ଲେଖିବ ସେଇଟା ମଧ୍ୟ ତୁମକୁ ମୁଁ ଏଇ ଭିଡ଼ିଓରେ ଶିଖେଇଦେବି। ଠିକ୍ ଅଛି, ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଦେଲା, ମନୁଷ୍ୟର ଅତୀତ ଘଟଣାର ନିରବଚ୍ଛିନ୍ନ କ୍ରମିକ ଅଗ୍ରଗତି ହେଉଛି ଇତିହାସ। ଏ ଲାଇନଟା ପିଲାମାନେ ବହି ଭିତରେ ଅଛି। ମନୁଷ୍ୟର ଅତୀତ ଘଟଣାର ନିରବଚ୍ଛିନ୍ନ କ୍ରମିକ ଅଗ୍ରଗତି ହେଉଛି ଇତିହାସ। ଏହା କାହିଁକି କୁହାଯାଇଛି, ଏହା କ'ଣ ପାଇଁ କୁହାଯାଇଛି? ତ ଦେଖ, ତ ପିଲାମାନେ ତୁମମାନେ ମାନେ ପ୍ରଶ୍ନର ଉତ୍ତର କିପରି ଲେଖିବ ଦେଖ। ଏମିତି 1 ନମ୍ବର କ୍ୱେଶ୍ଚିନ୍ ଦେଇଥିବ, ମାନେ 1ର କ ବୋଲି କ୍ୱେଶ୍ଚିନ୍ ଦେଇଥିବ, ତୁମେ କିପରି ଲେଖିବ ଦେଖ। I, double I, triple I, fourth bit ଆଉ ଫିଫ୍ଥ ବିଟ୍, ଏମିତି ପଏଣ୍ଟ ୱାଇଜ୍ ଲେଖିବ। ଯେମିତି ପ୍ରଥମ ପଏଣ୍ଟ ଦେଲା ଯେ ପ୍ରାଚୀନତମ କାଳରୁ ଆଜି ପର୍ଯ୍ୟନ୍ତ ମାନବ ସମାଜର ସାମାଜିକ ହେଉ, ସାଂସ୍କୃତିକ ହେଉ କିମ୍ବା ରାଜନୈତିକ କ୍ଷେତ୍ରରେ ଯେଉଁ ସବୁ ପରିବର୍ତ୍ତନ ଦେଖା ଦେଇଥିଲା, ତାହାର କ୍ରମିକ ବିବରଣୀକୁ ଆମେ ଇତିହାସ ବୋଲି କହିପାରିବା। ବର୍ତ୍ତମାନ ପୃଥିବୀରେ ଯେତେ ମନୁଷ୍ୟ ଦେଖାଯାଆନ୍ତି, ସମସ୍ତେ ଗୋଟେ ଗୋଟେ ଜାତିର। ବୈଜ୍ଞାନିକମାନଙ୍କ ମତରେ ଆଜି ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ପିଲାମାନେ, 15 ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ମନୁଷ୍ୟର ସୃଷ୍ଟି ହୋଇଥିଲା। କିନ୍ତୁ ତା ପୂର୍ବରୁ ମନୁଷ୍ୟର ରୂପ ଏବେ ଯେଉଁ ପ୍ରକାର ଅଛି ସେ ପ୍ରକାର ନଥିଲା, ଥିଲା ନୃବାନର ରୂପ ଥିଲା। ତ ନୃବାନରମାନଙ୍କର କ୍ରମ ବିକାଶ ଘଟିକିରି ମନୁଷ୍ୟ ଆଜିର ଏହି ରୂପକୁ ପାଇଛି। କିନ୍ତୁ ବର୍ତ୍ତମାନ ନୃବାନର ଆମେ ଦେଖିବାକୁ ପାଇବା ନାହିଁ, କିନ୍ତୁ ସେଇ ଜାତିର କିଛି ଗିବନ୍, ଓରାଙ୍ଗୋଟାଙ୍ଗ, ଗରିଲା ଆଉ ସିମ୍ପାଜି ଆମେ ଦେଖିବାକୁ ପାଇବା। ଠିକ୍ ଅଛି, ତ ମନୁଷ୍ୟମାନଙ୍କର ସଂସ୍କୃତିର ଧାରା ପିଲାମାନେ ଅତି ପ୍ରାଚୀନ। ସେ ସାମାଜିକ ରୀତିନୀତି ଆଉ ଅସ୍ତ୍ରଶସ୍ତ୍ର ତିଆରିରୁ ଆରମ୍ଭ କରି ମନୁଷ୍ୟ ନିଜର ସଂସ୍କୃତିକୁ ଷ୍ଟାର୍ଟ କରିଛି। ଏହାଛଡ଼ା କୃଷି କାର୍ଯ୍ୟ କରିବା, ଅଗ୍ନିର ଆବିଷ୍କାର ଆଉ ବ୍ୟବହାର, ଚକର ଉଦ୍ଭାବନ, ବିଭିନ୍ନ ଧାତୁର ବ୍ୟବହାର, ଗାଁ ସହର ରାଜ୍ୟର ପରିକଳ୍ପନା, ଶାସନ ପ୍ରଣାଳୀ ଓ ପରିଚାଳନା ଇତ୍ୟାଦି ବିଭିନ୍ନ ସୋପାନ ଦେଇକରି ମନୁଷ୍ୟର ସଂସ୍କୃତି ଅଗ୍ରଗତି କରିଛି। ତ ଏହିସବୁ ଅଗ୍ରଗତିର ଧାରାବାହିକ ବିବରଣୀ ହେଉଛି ଇତିହାସ। ଅନ୍ୟ ଭାବରେ କହିବାକୁ ଗଲେ ମନୁଷ୍ୟର ଅତୀତ ଘଟଣା ଗୁଡ଼ିକର ନିରବଚ୍ଛିନ୍ନ ଅଗ୍ରଗତି ହିଁ ଇତିହାସ ଅଟେ। ନେକ୍ସଟ ଆସିଲା, ଇତିହାସ କାହିଁକି ପଢ଼ିବା? କ'ଣ ପାଇଁ ପିଲାମାନେ ଆମେ ଇତିହାସ ପଢ଼ିବା? ଦେଖ, ଆର ଗୋଟେ ଉତ୍ତର ବହି ଭିତରେ ହିଁ ତମ ଦେଇଛି। ଆରେ ୟାର, ଦେଖ, ଆମେ ଇତିହାସ କାହିଁକି ପଢ଼ିବା? ଏଇ ପିଲାମାନେ 5ଟା ପଏଣ୍ଟ ଲେଖିବା, 1, 2, 3, 4, 5, 5ଟା ପଏଣ୍ଟ ଲେଖିଦେଲେ ହେଇଗଲା। ତ ଇତିହାସ ପଠନର ଉପଦେୟତା କ'ଣ ଦେଖ ବା କାହିଁକି ପଢ଼ିବା ନା, ଇତିହାସ ପଢ଼ିବା ଦ୍ୱାରା ପିଲାମାନେ ଆମେ ସମୟାନୁକ୍ରମେ ଅତୀତର ଘଟଣା ଗୁଡ଼ିକୁ ଜାଣିପାରିବା। ଆଉ ବର୍ତ୍ତମାନକୁ ଯଦି ବୁଝିବାକୁ ଅଛି, ଅତୀତକୁ ଜାଣିବା ନିହାତି ଆବଶ୍ୟକ। ଆଉ ଅତୀତକୁ ଜାଣିଲେ ହିଁ ଆମେ ବର୍ତ୍ତମାନ ଭବିଷ୍ୟତକୁ ଠିକ୍ କରିପାରିବା। ଆଉ ସେ ଥାର୍ଡ଼ ହେଲା, ଅତୀତରେ ମନୁଷ୍ୟ ସୁଖ ଶାନ୍ତି ରହିବା ପାଇଁ ଯେଉଁ ସବୁ ଉପାୟ ଅବଲମ୍ବନ କରୁଥିଲା, ସେଗୁଡ଼ିକ ମଧ୍ୟରୁ କେତେକ ବର୍ତ୍ତମାନ ମଧ୍ୟ ଆମ ପାଇଁ ଦରକାର ପଡ଼େ। ତ ଆମେ ଜାଣିବା କେମିତି? ତ ଜାଣିବା ପାଇଁ ହେଲେ ନିହାତି ଆମକୁ ଇତିହାସ ପଠନ କରିବାକୁ ପଡ଼ିବ। ନେକ୍ସଟ ହେଲା, ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ ଆଉ ଶାସନ ପ୍ରଣାଳୀ ଆଜି ମଧ୍ୟ ଆମେ ଦେଖିବାକୁ ପାଉଛେ ଆମ ଦେଶରେ। ତ କେଉଁ ପ୍ରକାର ସେ ସମୟ ରାଜ୍ୟକୁ ମ୍ୟାନେଜ୍ କରାଯାଉଥିଲା, କେଉଁ ପ୍ରକାର ପ୍ରଥାକୁ ପ୍ରଚଳନ କରାଯାଉଥିଲା, କେଉଁ ପ୍ରକାର ଶାସନ ପଦ୍ଧତି ଥିଲା, ଏସବୁ ଜାଣିବା ପାଇଁ ଆମକୁ ଇତିହାସ ପଠନ କରିବାକୁ ପଡ଼ିବ। ନେକ୍ସଟ ଫିଫ୍ଟି ଆସିଲା, ଦେଖ, ଅତୀତରେ ବହୁତ ଗୁଡ଼ିଏ କୁପ୍ରଥା, ଅନ୍ଧବିଶ୍ୱାସ ଥିଲା, ସମାଜରେ ପ୍ରଚଳିତ ଥିଲା। ଆଉ ଇଭେନ୍ ପିଲାମାନେ ଏବେ ମଧ୍ୟ ତାହା ପ୍ରଚଳିତ ଅଛି ଆଜ୍ଞା। କିନ୍ତୁ ଇତିହାସ ପଢ଼ିବା ଦ୍ୱାରା କ'ଣ ହେବ ନା, ସେଇ କୁପ୍ରଥା, ସେଇ ଅନ୍ଧବିଶ୍ୱାସ କେବେ ସୃଷ୍ଟି ହେଲା, କାହିଁକି ସୃଷ୍ଟି ହେଲା, କିପରି ସୃଷ୍ଟି ହେଲା, ଏସବୁ ପ୍ରଶ୍ନର ଉତ୍ତର ଆମେ ଜାଣିପାରିବା। ଯାହାଦ୍ୱାରା ବର୍ତ୍ତମାନ ସମୟରେ ସେଇ ଅନ୍ଧବିଶ୍ୱାସ ପ୍ରକୃତରେ ଆମେ ଗ୍ରହଣ କରିବା ନା ଗ୍ରହଣ କରିବାନି, ତାହା ଆମ ମୁଣ୍ଡରେ ବୁଦ୍ଧି ପଶିବ। କିନ୍ତୁ ସେଥିପାଇଁ ଆମକୁ ଇତିହାସ ପଢ଼ିବାକୁ ପଡ଼ିବ। ଠିକ୍ ଅଛି ନା? ତ ଏଇ ସମସ୍ତ କାରଣ ଯୋଗୁଁ ଇତିହାସ ପଢ଼ିବା ନିହାତି ଆବଶ୍ୟକ ବା ଏହାଦ୍ୱାରା ଆମକୁ ଏତିକି ବେନିଫିଟ୍ ମିଳିଥାଏ। ନେକ୍ସଟ ଆସିଲା ପିଲାମାନେ କ୍ୱେଶ୍ଚିନ୍, ଇତିହାସ ଜାଣିବାର ବିଭିନ୍ନ ଆଧାର ଗୁଡ଼ିକ କ'ଣ? ବିଭିନ୍ନ ଆଧାର ପିଲାମାନେ। ଦେଖ ପିଲେ, ଇତିହାସ ଜାଣିବାର ଦୁଇ ପ୍ରକାର ଉପାୟ ଅଛି। ଗୋଟେ ହେଲା ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଉ ଗୋଟେ ହେଉଛି ସାହିତ୍ୟିକ ଉପାଦାନ। ଠିକ୍ ଅଛି। ପ୍ରଥମେ ଯଦି ପ୍ରତ୍ନତାତ୍ତ୍ୱିକ ଉପାଦାନ ଦେଖିବା, ତ ଏହା ଚାରି ଭାଗରେ ବିଭକ୍ତ।
ଯେମିତି ଖୋଦିତ ଲେଖା ବା ଲିପି, କୀର୍ତ୍ତି କଳାକୃତି, ଭୌତିକ ଅବଶେଷ, ମୁଦ୍ରା। ସାହିତ୍ୟିକ ଉପାଦାନ ପିଲାମାନେ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଧର୍ମ ସମ୍ବନ୍ଧୀୟ, ଆଉ ଗୋଟେ ହେଉଛି ଐତିହ୍ୟ, ଆଉ ଗୋଟେ ହେଉଛି ବୈଦେଶିକ। ସରି ପିଲାମାନେ, ତିନି ପ୍ରକାର ବିଭକ୍ତ ହେଲା କି। ଦେଖ, ସମୟ ଅନୁସାରେ ପିଲାମାନେ ଇତିହାସକୁ କେତେ ବିଭକ୍ତ କରାଯାଇଛି? ଆଚ୍ଛା, ଘ ନମ୍ବର ପ୍ରଶ୍ନ ଆସିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ ଆସିଲା ପିଲାମାନେ, ସମୟ ଅନୁସାରେ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ ଏଇଟା ମଧ୍ୟ ଇତିହାସକୁ ତିନି କ୍ୟାଟାଗୋରୀ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ପ୍ରାକ୍ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ ଆଉ ଐତିହାସିକ ଯୁଗ। ଦେଖ, ବହୁ ପୁରାତନ କାଳରେ ଲୋକମାନଙ୍କର ମାଟି ପାତ୍ର, ଅଳଙ୍କାର, ହାତ ହତିଆର ଆଉ ସେମାନେ ରହୁଥିବା ଗୁମ୍ଫାରେ ଥିବା ଚିତ୍ରରୁ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଆମେ ଧାରଣା ପାଉଛେ। ତେଣୁ ଏହି ଯୁଗକୁ ଆମେ ପ୍ରାକ୍ ଐତିହାସିକ ଯୁଗ ବୋଲି କହୁଛେ। ମନୁଷ୍ୟ ଲେଖି ଶିଖିବା ପରେ ବିଭିନ୍ନ ଘଟଣାକୁ ଯେବେଠାରୁ ଲେଖା ଦ୍ୱାରା ପ୍ରକାଶ କରିପାରିଲା, ସେହି ସମୟକୁ ଆଦ୍ୟ ଐତିହାସିକ ଯୁଗ କୁହାଯାଏ। ତ ଆଦ୍ୟ ଐତିହାସିକ ଯୁଗରୁ ମନୁଷ୍ୟ ଲେଖା ଆରମ୍ଭ କରିସାରିଲାଣି। ସିନ୍ଧୁ ନଦୀ କୂଳରେ ଯେଉଁ ସଭ୍ୟତା ଗଢ଼ି ଉଠୁଛି, ସେଠାରେ ମଧ୍ୟ ଆମେ ଆଦ୍ୟ ଐତିହାସିକ ଯୁଗ କଥା ଆମେ ଜାଣିପାରିବା। ଆଦ୍ୟ ଐତିହାସିକ ଯୁଗର ଅର୍ଥ ହେଉଛି ପିଲାମାନେ ଆଜି ପ୍ରାୟ କେତେ 5500 ବର୍ଷ ତଳର, ଠିକ୍ ଅଛି। ଖ୍ରୀଷ୍ଟପୂର୍ବ 3500 ବେଲେ ଆଜି ପ୍ରାୟ 5500 ବର୍ଷ ତଳେ, ବର୍ଷ ତଳରୁ ଆରମ୍ଭ ହେଲା ଆଦ୍ୟ ଐତିହାସିକ ଯୁଗ। ଥାର୍ଡ଼ ହେଲା, ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାକୁ ପଥର କାନ୍ଥ, ଖମ୍ବ, ତମ୍ବା ପଟା, ତାଳପତ୍ର ଇତ୍ୟାଦିରେ ସବୁ ଖୋଦିତ କରିକି ଲେଖିଲା। ଏହାକୁ ଐତିହାସିକ ଯୁଗ ବୋଲି କୁହାଯାଏ। ଠିକ୍ ଅଛି। ମୁଁ ଦେଖ, ଭାରତର ଭୌଗୋଳିକ ଅବସ୍ଥା, ଠିକ୍ ଅଛି, ଭାରତର ଭୌଗୋଳିକ ଅବସ୍ଥା ଏହାର ଇତିହାସକୁ କିପରି ପ୍ରଭାବିତ କରିଛି? ଭାରତର ଭୌଗୋଳିକ ଅବସ୍ଥା ଏହାର ଇତିହାସକୁ କିପରି ପ୍ରଭାବିତ କରିଛି? ଦେଖ ପିଲେ, ପ୍ରଥମ ଦେଲା, ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅଛି ଆଉ ଏହା ଏସିଆ ମହାଦେଶର ଦକ୍ଷିଣ ଉପକୂଳରେ ଅଛି। ଦକ୍ଷିଣ ଉପକୂଳରେ ପ୍ରାୟ ମଝି ଭାଗରେ ଅଛି। ଭାରତର ଦକ୍ଷିଣ ଭାଗକୁ ତିନି ଦିଗରୁ ସମୁଦ୍ର ଘେରି ରହିଛି, ତେଣୁ ଏହାକୁ ଉପଦ୍ୱୀପ ବୋଲି କୁହାଗଲା। ନେକ୍ସଟ ଆସିଲା, ଆଫ୍ରିକା, ଅଷ୍ଟ୍ରେଲିଆ ଓ ୟୁରୋପ ଏ ତିନିଟି ଯାକ ଭାରତ ଠାରୁ ସମଦୂରତା ରହିଛି। ପ୍ରାଚୀନ ସଭ୍ୟତାର ବିକାଶଶୀଳ ଆଉ ବିକାଶଶୀଳ ଦେଶଗୁଡ଼ିକ ଭାରତ ସୀମାକୁ ଲାଗିବା ଭାରତଠାରୁ ଅନତି ଦୂରରେ ରହିଛନ୍ତି। ମିନ୍ସ ଭାରତକୁ ଲାଗିରେ ବହୁତ ଗୁଡ଼ିଏ ବିକାଶଶୀଳ ବା ବିକାଶୋନ୍ମୁଖୀ ଦେଶ ଅଛନ୍ତି ଆଉ ଭାରତଠାରୁ ବହୁତ ଦୂରରେ ମଧ୍ୟ ବିକାଶୋନ୍ମୁଖୀ ଦେଶ ଅଛନ୍ତି। ନେକ୍ସଟ ହେଲା, ଭାରତର ଉତ୍ତର ପୂର୍ବ ସୀମାରେ ଚୀନ, ପଶ୍ଚିମରେ ଇରାନ ରହିଥିବା ବେଳେ ଇରାକ, ଇସ୍ରାଏଲ, ମିଶର ଆଉ ଗ୍ରୀସ୍ ଏଗୁଡ଼ିକ ଭାରତଠାରୁ ଅନତି ଦୂରରେ ଅବସ୍ଥିତ। ଏହିପରି ଭାବରେ ଭାରତର ଭୌଗୋଳିକ ଅବସ୍ଥା ଏହାର ଇତିହାସକୁ ପ୍ରଭାବିତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଆସିଲା ପିଲାମାନେ, ଭାରତର କେଉଁ ଦୁଇଟି ପ୍ରାକୃତିକ ବୈଶିଷ୍ଟ୍ୟ ବିଶେଷ କରି ପରିମାଣରେ ଭାରତର ଇତିହାସକୁ ପ୍ରଭାବିତ କରିଛି, ଏହାର କାରଣ ସହ ଉଲ୍ଲେଖ କର। ଦେଖ, ଭାରତର ଇତିହାସକୁ ଏହାର ପ୍ରାକୃତିକ ବିଭାଗ ଗୁଡ଼ିକ ଅନେକାଂଶ ପ୍ରଭାବିତ କରିଛନ୍ତି। ସେଥିମଧ୍ୟରୁ ପାର୍ବତ୍ୟ ନଦୀ ଉପତ୍ୟକା ପିଲାମାନେ ସମୂହ ଦୁଇଟି ପ୍ରଧାନ। ଠିକ୍ ଅଛି। ତ ପାର୍ବତ୍ୟ ନଦୀ ଉପତ୍ୟକା ପ୍ରଧାନ ଅଟେ। ତ ଭାରତର ପିଲାମାନେ ଉତ୍ତର ସୀମାରେ ଅବସ୍ଥିତ ଅତି ଉଚ୍ଚ ହିମାଳୟ ପର୍ବତ ଶ୍ରେଣୀ କେନ୍ଦ୍ର ଏସିଆଠାରୁ ଭାରତକୁ ଅଲଗା କରୁଛି। ହିମାଳୟ ପର୍ବତମାଳାର ପାଦଦେଶ ଅଞ୍ଚଳ ଉପତ୍ୟକା ଅଞ୍ଚଳର ମୃତ୍ତିକା ଉର୍ବର, ତେଣୁ ସେଠାରେ ଘନ ଜନବସତି ଦେଖାଯାଏ। ଯେହେତୁ କୃଷି କାର୍ଯ୍ୟ ଭଲ ହେଉଛି ଆଉ ଜନବସତି ମଧ୍ୟ ଅଧିକ ଦେଖାଯାଏ। ଅତି ଉଚ୍ଚ ହିମାଳୟ ପର୍ବତମାଳା ଅତିକ୍ରମ କରି ଉତ୍ତର ଦିଗରୁ ଭାରତକୁ ପ୍ରବେଶ କରିବା କଷ୍ଟକର। କିନ୍ତୁ ପିଲାମାନେ ଉତ୍ତର ପଶ୍ଚିମ ବୋଲେ ଆମର ଯେଉଁ ଜାମ୍ମୁ କାଶ୍ମୀର ସେପଟ ଲାଇନ୍ରେ ପାର୍ବତ୍ୟ ଅଞ୍ଚଳ ଗୁଡ଼ିକରେ କେତେକ ସଂକୀର୍ଣ୍ଣ ଜଳ ଗିରିପଥ ଅଛି। এই ଗିରିପଥ ଦେଇକରି ବହୁତ ଗୁଡ଼ିଏ ଆକ୍ରମଣକାରୀ ହୁଅନ୍ତୁ କିମ୍ବା ବ୍ୟବସାୟୀ କିମ୍ବା ପରିବ୍ରାଜକମାନେ ଭାରତକୁ ଆସନ୍ତି। ସେମାନେ ଆସିବା ଫଳରେ ସେମାନଙ୍କର ଚଳଣି ଦର୍ଶନ, ମାନେ ଯଦି ମନେକର ଗୋଟେ ସପୋଜ ଗୋଟେ ଚୀନର ଲୋକ ଗୋଟେ ଆସିଲା ମନେକର ପରିବ୍ରାଜକ ହିସାବରେ, ତ ତା ଦେଶର ପ୍ରଭାବ, ତା ଦେଶର ପ୍ରଭାବ, ତା ଦେଶର ଯେଉଁ ବି କିଛି ଜିନିଷ ବ୍ୟବହାର ସେ କରୁଛି ଆମ ଦେଶରେ, ଠିକ୍ ଅଛି ନା? ତ ନିଜ ଦେଶର ବା ତାଙ୍କ ଦେଶର ପ୍ରଥା ପରମ୍ପରା ଚଳଣିକୁ ଆମ ଦେଶରେ ମାନେ ଅନ୍ୟମାନଙ୍କୁ ଶିଖିବା ପାଇଁ ଚେଷ୍ଟା କରିବ, ପ୍ଲସ୍ ଆମ ଦେଶର ପ୍ରଥା ପରମ୍ପରାକୁ ସେ ମଧ୍ୟ ନିଜେ ଶିଖିକି ନିଜ ଦେଶକୁ ମଧ୍ୟ ଯିବ। ତ ଏ ପ୍ରକାର ସଂସ୍କୃତିର ଆଦାନ ପ୍ରଦାନ ମଧ୍ୟ ହେଇପାରୁଛି। ତାପରେ ଆମ ଦେଶରେ ହିମାଳୟ ପର୍ବତାଞ୍ଚଳ ଓ ଦକ୍ଷିଣ ଭାରତ ମାଳଭୂମି ମଧ୍ୟରେ ଏକ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ଅଛି, ଯେଉଁଥିରେ ସିନ୍ଧୁ, ଗଙ୍ଗା, ବ୍ରହ୍ମପୁତ୍ର ଆଦି ଚିରସ୍ରୋତା ନଦୀ ଗୁଡ଼ିକ ପିଲାମାନେ ପଟୁମାଡ଼ ଦ୍ୱାରା ଏଠାରେ ସମତଳ ଭୂମି ସୃଷ୍ଟି କରିଛନ୍ତି। ଏହି ଅଞ୍ଚଳ ମୃତ୍ତିକା ହେଉଛି ପିଲାମାନେ ଉର୍ବର ଆଉ ପ୍ରଚୁର ଜଳ ମିଳୁଥିବା ଯୋଗୁଁ ଏଠାରେ ବିଭିନ୍ନ ଶସ୍ୟ ଉତ୍ପାଦନ କରାଯାଇଥାଏ। ଠିକ୍ ଅଛି। ତ ତେଣୁ ଏଠି ବହୁତ ଲୋକ ବାସ କରନ୍ତି ଆଉ ଏହିସବୁ କାରଣରୁ ନଦୀ କୂଳମାନଙ୍କରେ ପ୍ରାଚୀନ ସଭ୍ୟତା ଗଢ଼ି ଉଠିଛି। ଠିକ୍ ଅଛି। ନେକ୍ସଟ ଆସିଲା ପିଲାମାନେ 2 ନମ୍ବର କ୍ୱେଶ୍ଚିନ୍, ଏଇଟା 30ଟି ଶବ୍ଦରେ ଲେଖ ବୋଲି କହିଛି। ଦେଖ, ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ କେତୋଟି ଅଞ୍ଚଳରେ ବିଭକ୍ତ କରାଯାଇଛି ଆଉ ସେଗୁଡ଼ିକ କ'ଣ କ'ଣ? ଦେଖ, ପ୍ରାକୃତିକ ଗଠନର ବିବିଧତା ଅନୁସାରେ ଭାରତକୁ 6ଟି ପ୍ରାକୃତିକ ଅଞ୍ଚଳ ବିଭକ୍ତ କରାଯାଇଛି।
ନୃବାନର ମାନଙ୍କର। ଇତିହାସ ଶବ୍ଦଟି ଲାଟିନ୍ ଶବ୍ଦ, ଇତିହାସ ଶବ୍ଦଟି ଗ୍ରୀକ ଶବ୍ଦ। ଭୁବନେଶ୍ୱର ନିକଟବର୍ତ୍ତୀ ରତ୍ନଗିରିଠାରେ ପଥର ଉପରେ 2200 ବର୍ଷ ତଳର ଲେଖା ଦେଖିବାକୁ ମିଳେ। ଆନ୍ସର ପିଲାମାନେ, ଏଇଟା ରତ୍ନଗିରି ହେବନି, ଏଇଟା ଧଉଳି ହେବ। ବାଣଭଟ୍ଟ ଜଣେ ବୈଦେଶିକ ପରିବ୍ରାଜକ ଅଟନ୍ତି। ଆନ୍ସର କ'ଣ ହେବ? ଆନ୍ସର ପିଲାମାନେ ମେଗାସ୍ଥିନିସ୍। ଠିକ ଅଛି, ବାଣଭଟ୍ଟ ହେବନି, ଏଇଟା ହେବ ମେଗାସ୍ଥିନିସ୍। ଆମ ଦେଶର ପୂର୍ବ ଭାଗରେ ଆରବ ସାଗର ଅଛି। ଆମ ଦେଶର ପୂର୍ବ ନା, ଏଇଟା ହେବ ପଶ୍ଚିମ। ଠିକ ଅଛି। ନେକ୍ସଟ ପିଲାମାନେ 6 ନମ୍ବର କ୍ୱେଶ୍ଚନ ଦେଖ। ଦେଖ ପିଲେ, ନୃବାନର ସମ୍ପର୍କୀୟ ହେଉଛି କିଏ? ବାଘ, ଓଟ, ଗୋଧି, ଓରାଙ୍ଗଓଟାଙ୍ଗ। ତା ଆନ୍ସର ଆସିବ ଓରାଙ୍ଗଓଟାଙ୍ଗ। ଠିକ ଅଛି, ଠିକ ଅଛି ନା? ତ ଆସିଲା ମନୁଷ୍ୟର ବୌଦ୍ଧିକ ଗୁଣ ସହ ସାମଞ୍ଜସ୍ୟ ଥିବା ପ୍ରାଣୀ ହେଉଛି ସିମ୍ପାଞ୍ଜି। ହର୍ଷଚରିତ ମାନସ ହର୍ଷଚରିତ ରଚନା କରିଥିଲେ କିଏ? ବାଣଭଟ୍ଟ। ଗୋଟେ ପ୍ରତ୍ନତାତ୍ତ୍ୱିକ ଉପାଦାନର ଉଦାହରଣ ହେଉଛି ପ୍ରତ୍ନତାତ୍ତ୍ୱିକ ମାଟି ପାତ୍ର ହେବ, ହେଲା କି? ଇରାନ ଦେଶର ଭାରତର କେଉଁ ଦିଗରେ ଅବସ୍ଥିତ? ଅବଶ୍ୟ ଏଇଟା ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ। ଠିକ ଅଛି, ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ। ତ ପିଲାମାନେ, ଏ ପ୍ରକାର ଏହାର ଆମେ ସମସ୍ତ କ୍ୱେଶ୍ଚିନ୍ ଆନ୍ସରକୁ ଡିସ୍କସ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ନିହାତି ଲାଇକ୍ କରିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ ଅଛି, thank you, thank you so much.